ରାଇରଙ୍ଗପୁରରେ ପହଞ୍ଚିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ପାଗ ଖରାପ ଥିବାରୁ କଲାଇକୁଣ୍ଡାରୁ ସଡ଼କ ପଥରେ ଆସିଲେ। ରାଇରଙ୍ଗପୁରରେ ଏମ୍ସ ସାଟେଲାଇଟ୍ ସେଣ୍ଟରର କଲେ ଉଦ୍ଘାଟନ। ରାଇରଙ୍ଗପୁର ହେଲା ନୂଆ ପୋଲିସ ଜିଲ୍ଲା। ବ୍ରହ୍ମକୁମାରୀ ମାତୃଶକ୍ତି ଭବନର ଉଦ୍ଘାଟନ। ତିଖିରି ସରପଞ୍ଚ ଚାମେଲି ଓଝାଙ୍କୁ ଦୁର୍ବ୍ୟବହାର ଘଟଣାରେ ଆଉ ଜଣେ ଗିରଫ। ହିମାଂଶୁ ପ୍ରଧାନଙ୍କୁ ଗିରଫ କଲା ମହାକାଳପଡ଼ା ଥାନା ପୋଲିସ। ପୂର୍ବରୁ ପାର୍ଥସାରଥୀ ସାମନ୍ତରାୟଙ୍କୁ ଗିରଫ କରିଥିଲା ପୋଲିସ। ବିଡିଓଙ୍କ ଚାମ୍ବରରେ ଚାମେଲିଙ୍କୁ ଦୁର୍ବ୍ୟବହାର କରିଥିବା ନେଇ ହୋଇଥିଲା ଅଭିଯୋଗ। ବାବୁ ଦେଖନ୍ତୁ ଜଳ ଯନ୍ତ୍ରଣା, ପାଣି ଟୋପାଏ ପାଇଁ ଡହଳ ବିକଳ ମାହାଙ୍ଗା ବ୍ଲକ ଢିଅସାହି ଗ୍ରାମବାସୀ। ଗୋଟିଏ କୂଅ ଉପରେ ନିର୍ଭର କରୁଛନ୍ତି 200ରୁ ଅଧିକ ଲୋକେ। ବାରମ୍ବାର ଅଭିଯୋଗ କଲେ ବି କେହି ଶୁଣୁନାହାନ୍ତି। ସମସ୍ୟାର ସମାଧାନ କେବେ? ରଥଯାତ୍ରାକୁ ଅଘଟଣ ମୁକ୍ତ କରିବା ପାଇଁ ପୁରୀ ଜିଲ୍ଲା ଏବଂ ପୋଲିସ ପ୍ରଶାସନ ତରଫରୁ ପ୍ରସ୍ତୁତି। ଚଳିତ ବର୍ଷ ପୁରୀ ସହର ଏଆଇ କ୍ୟାମେରା ସର୍ଭିଲାନ୍ସରେ ରହିବ। ସେପଟେ ଭକ୍ତଙ୍କ ସୁରକ୍ଷା ପାଇଁ ଅପରାଧୀଙ୍କୁ ଗିରଫ କରି ଜେଲକୁ ପଠାଉଛି ପୋଲିସ। ଯାଜପୁର ସହରରେ ସମସ୍ୟା ବଢ଼ାଉଛି ବସ୍ଷ୍ଟାଣ୍ଡ। ଜିଲ୍ଲା ଗଠନର 33 ବର୍ଷ ପରେ ବି ନିର୍ମାଣ ହୋଇନାହିଁ ଅତ୍ୟାଧୁନିକ ବସ୍ ଟର୍ମିନାଲ। ସ୍ଥାନ ପରିବର୍ତ୍ତନ କାରଣରୁ ଉପୁଜୁଛି ସମସ୍ୟା। ସହରବାସୀଙ୍କ ଅସନ୍ତୋଷ ପ୍ରକାଶ। ଟେଣ୍ଡର ସରିଛି, ଖୁବ୍ ଶୀଘ୍ର ନିର୍ମାଣ କାର୍ଯ୍ୟ ଆରମ୍ଭ ହେବ କହିଲେ ରାଜ୍ୟ ସଡ଼କ ପରିବହନ ନିଗମ ପରିଚାଳକ।